ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି 92,032ଟି ୱାର୍ଡରେ ମତଦାନ ହେବ। ତେବେ ଏହି କ୍ରମରେ 8492ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସେହିଭଳି 18,931ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ଭାବେ ମୋଟ 27,422ଟି ବୁଥ୍ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ସର୍ବାଧିକ ଅତି ସମ୍ବେଦନଶୀଳ ବୁଥ୍ କନ୍ଧମାଳ ଜିଲ୍ଲାରେ ଚିହ୍ନଟ ହୋଇଛି। ମାଓପ୍ରବଣ କନ୍ଧମାଳ ଜିଲ୍ଲାରେ 1076ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ହୋଇଛି। ଏହାସହ ଭିଡିଓଗ୍ରାଫି ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ବୋଥ କଲେକ୍ଟର ଏବଂ ଏସ୍ପି ପୋଲିସ ଡିପାର୍ଟମେଣ୍ଟର ଇନଫର୍ମେସନ୍ ଏବଂ ପ୍ରିଭିୟସ୍ ହିଷ୍ଟ୍ରିକୁ ଦେଖିକିରି এই ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ କ୍ଲାସିଫିକେସନ୍ କରିଛନ୍ତି। ସିସିଟିଭି ଭିଡ଼ିଓଗ୍ରାଫି ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଫଣ୍ଡସ୍ ଦିଆଯାଇଛି ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେଉଁଠି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଯଦି ସିସିଟିଭି କ୍ୟାମେରା ଲଗାଇ ପାରିବେ ତ ଭଲ କଥା, ନହେଲେ ଯଦି ଦରକାର ପଡ଼ିବ ଭିଡ଼ିଓଗ୍ରାଫି କରିବେ।